ମଣିଷ ବଳବାନ ନୁହେଁ, ସମୟ ହିଁ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଥାଏ। ସମୟ ଗଲା ପରେ ମଣିଷର ସବୁକିଛି ଚାଲିଯାଏ।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ ଶ୍ରୀ କମଳାଦେବୀ ସର୍ବଶକ୍ତିପ୍ରଦାୟିନୀ ବାଞ୍ଛାତୀର୍ଥଫଳେ ଦେବୀ ଜଗନ୍ମାତା ନମସ୍ତୁତେ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
Hello friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ବହୁତ ସ୍ନେହ। ଆଜି ଗୋଟେ ମୁଇଁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର୍ ଲାଗି ଯିବି, ଯେନ୍ଟାକି ଆପଣମାନଙ୍କର ସପୋର୍ଟ ଲାଗି ବୋଲି ମୋତେ ଆଜି ହେଇପାରିଛି ସେ ଜିନିଷଟା। ଆପଣମାନଙ୍କର ସପୋର୍ଟ ନାଇଁ ହେଇଥିତା ବୋଲେ ମୁଇଁ ଏତ୍କି ଉପର ତକ୍ ନାଇଁ ପହଞ୍ଚି ପାରିଥିତି। ମୁଇଁ ତ ଭାବି ନାଇଁ ଥାଇ କି ମୁଇଁ ଏତ୍କି ଜଲ୍ଦି ଏତେ ଉପର ବୋଲେ ଏତ୍କି ଜଲ୍ଦି ହେଇପାରବା। ମୁଇଁ ତ ବହୁତ ଦିନ ଲାଗିଯିବା ଭାବୁଥିଲି, ଲେକିନ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାଟା ଦେଖିକିନା ମୁଇଁ ଏତ୍କି ଉପର ଉଠଲି। ସେ ଜିନିଷଟା ମୋତେ ବହୁତ ଖୁସି ଲାଗୁଛେ। ସେ ଜିନିଷଟା କାଣା ମୁଇଁ କହିବି ଆପଣମାନଙ୍କୁ, ଆଉ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିବି ତ ଆଉ କାହାର ସାଙ୍ଗେ ସେୟାର କରିବି? ଆପଣମାନେ ହିଁ ତ ମୋର ଗୋଟେ ଫ୍ୟାମିଲି ମେମ୍ବର ନା। ଆପଣମାନଙ୍କ ସାଙ୍ଗେ ହିଁ ମୁଇଁ ସବୁଟା ସେୟାର କରିବି। ଆଜି ମୁଇଁ ସକାଳୁ ମଙ୍ଗଳବାର ମାଆଙ୍କର ପୂଜା ସାରିଲିନ, ଆଉ ଟିକେ ବାକି ସୁଟ୍ କରିଛେଁ, ଦେଖାବି। ହରବରେ ହରବରେ କଲି, କାଁଜେ ଅଫିସ୍ ବାହାରୁସନ୍, ସେ ଟାଇମ୍ରେ ପୂଜା କଲା ବେଲେ ସକାଳୁ ସେ ବି ପୂଜା କରସନ୍, ହେଥିଲାଗି ହରବର ହେଇଯାଏସି ଟିକେ। ଫିର୍ ବି ଛୋଟିଆ ଛୋଟିଆ ଦୁଇ ତିନିଟା କ୍ଲିପ୍ ନେଇଛେଁ, ଆପଣଙ୍କୁ ମୁଇଁ ଦେଖାବି ସେ ଜିନିଷ ମାନେ, ଆଉ ଆପଣମାନେ ଦେଖିବେ। ଆଜି ଯେନ୍ ମୁଇଁ ନୂଆ ଜିନିଷଟେ ମାଆଙ୍କର କୃପାରୁ ଯେନ୍ଟା ମୁଇଁ ବାବୁ ଟିକେ ପଲେଇ ଆସିଥିଲା, ହେଥିର୍ଲାଗି ମଝିଆଟା କଥା ରହିଗଲା। ଯେନ୍ଟାକି ମୁଇଁ କହୁଥିଲି, ମାଆଙ୍କର ଆଜି ମଙ୍ଗଳବାର, ମାଆଙ୍କର କୃପାରୁ ଆଜି ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦଉଛେଁ। ଆପଣମାନେ ବି ଅଧା ଲୋକ ଜାଣିଲେ ନ, ମୋତେ କମେଣ୍ଟ ବି କଲେ ନ। ମୁଇଁ କମେଣ୍ଟ ଦେଖିକିନା ବହୁତ ଖୁସି ଲାଗୁଛେ। ସବକର କମେଣ୍ଟ ପଢ଼ିକିନା କଂଗ୍ରାଚୁଲେସନ୍ ବି ଦେଲେ ନ। ସେ ଜିନିଷଟା ହେଲା ମୋର୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ହେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ thank you. ହେଥିର୍ଲାଗି ମୋତେ ବି ବହୁତ ଖୁସି ଲାଗୁଛେ, ଇ ବି ଖୁସି, ବାକି ମୋର୍ ପୁଅମାନେ ବି ବହୁତ ଖୁସି ହେଇଯାଉଛନ୍। ହେଲେ ନି କହୁନ୍ କେତେ ଖୁସି ହେଇଯାଉଛନ୍ ସମସ୍ତେ। ହେଥିଲାଗି ସେଲିବ୍ରେସନ୍ କର୍ମା କହୁଛନ୍। ମୁଇଁ କହୁଛେ କାଣା ଏଇଟା ତ କିଛି ନୁହେଁ ରେ ବାବୁ, ଆଉ ତ ଲୋକ କେତେ କାଣା କରୁଛନ୍ ଦେଖୁଛ ମିଲିୟନ୍ ତକ୍, ଆମେ ତ କିଛି ନୁହେଁ, ମାତ୍ର 1000 ସବସ୍କ୍ରାଇବର। ହେତ୍କି ହେବାଟା ବି ବହୁତ ବଡ଼ କଥା ହେ ବୋଲି ମୋତେ ବୁଝଉଛନ୍, ଇ ବି ବୁଝଉଛନ୍। ଇ କହୁଥିଲେ ଏତ୍କି ତୁଇ କହିପାରୁଛୁ ବଡ଼େ, ମୁଇଁ ତ ଏତ୍କି କହି ନାଇଁ ପାରେ। ସେଥିଲାଗି ସେ ବେଶୀ କଥା ନାଇଁ ହୁଅନ୍, ଦେଖିବେ ଆପଣଙ୍କ ସାଙ୍ଗେ। ଫେର୍ ବି ମୁଇଁ ତାଙ୍କୁ ଆନବି, କ୍ୟାମେରାକେ ଆନବି, ସେ ବି କିଛି କହିବେ। ଅଫିସ୍ ଗଲେ ନ ସେ ତ ଆଜି ପରଟା ଆଳୁ ଭଜା ଖାଇକି ଗଲେ, କାଲି ବି ପରଟା କରାହେଇଥିଲା। ଆଉ ଆମର ଲାଗି ଓଟ୍ସ ଚକଲି କରାହେଇଥିଲା। ଆଜି ମଙ୍ଗଳବାର ଫାଷ୍ଟିଂ, ହେଥିଲାଗି ଓଟ୍ସ ଚକଲି କରିଥିଲା। ମୁଇଁ ପୂଜାପୂଜି ସାରିକିନା ଖାଇ ଖୁଆକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି କାଣା ମୁଇଁ ରେସିପି ଦେଖାବି, ମୁଇଁ କିଛି ବୁଝି ନାଇଁ ପାରବା। ଏତ୍କି ମୋତେ ଖୁସ୍ ଲାଗୁଛେ ଯେ ନି କହୁନ୍ ନ, ବହୁତ ଖୁସ୍ ଲାଗୁଛେ, ବହୁତ ଭଲ୍ ବି ଲାଗୁଛେ। ଗୋଟେ କେଭେ କେନ୍ସି ଜିନିଷଟେ ନାଇଁ କରିଥିବେ, ଗୋଟେ ଜିନିଷଟେ ବୋଲେ କଲା ପରେ ଗୋଟେ ସକ୍ସେସ୍ର ପହଲା ପାଉଛେ ଏଇଟା। ସେ ସାଙ୍ଗେ ଅଛେ ସକ୍ସେସ୍ର ପାଉଁଛ, ଏଇଟା ପହଲା ପାଉଛେ ସକ୍ସେସ୍ର, ବୋଲେ ଖୁସି ଲାଗୁଛେ କହୁନ୍ ତ। ଠିକ୍ ଅଛେ, ଆଜି ଆମେ ବି ସେଲିବ୍ରେସନ୍ କର୍ମା, କେନ୍ତା କାଣା କର୍ମା ମୁଇଁ ଫେର୍ କହିବି ଆପଣଙ୍କୁ। ଇଟା ଦେଖୁନ୍, ମୋର୍ ଭଉଣୀ ଆଉ ମୋର୍ ଦିଅର ବାହାରିଲେ ଏଇଟା ମାର୍କେଟ, ଛୁଆ ମ୍ୟାଗି ଆନବାର୍ ଲାଗି ପତଞ୍ଜଲିକେ ଯିବେ। ଦେଖୁନ୍, ଏଇଟା ରାସ୍ତାରେ ବାହାରି ଗଲେ। ରାସ୍ତା କେତେ ସୁନସାନ ଲାଗୁଛେ, ଗୋଟେ ଗୋଟେ ଲୋକ ଯାହା ବୁଲୁଛନ୍। ଏଇଟା 10 ବଜେ, 10-11 ବଜେ ଟାଇମ୍ ଏ, ବେଶୀ ଡେରି ବି ନାଇଁ ହେଇତି। ଦେଖୁନ୍, ପୁରା ସୁନସାନ ଲାଗୁଛେ। ଗଛ ମାନେ କେନ୍ତା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଲାଗୁଥିଲା। ଏଇଟା ବ୍ୟାଙ୍କ ଛକ ଏ। ଦେଖୁନ୍, ବ୍ୟାଙ୍କ ଛକଟା ଟିକେ ଜଷ୍ଟ ଭିଡ଼ ରହୁଛି, ନହେଲେ ବାକିଟା ସବୁ ଖାଲି ଖାଲି ଅଛି। ରାସ୍ତା ମାନେ ସବୁ ଖାଲି। ଦେଖୁନ୍, ଦୋକାନକେ ପହଞ୍ଚି ଗଲେନ। ଦୋକାନରେ ବହୁତ ପ୍ରକାରର ଜିନିଷ ସେନ ଅଛି, ସବୁଟା ଆଭେଲେବଲ୍ ଅଛି କହୁନ୍ ତ। ଆଉ ତାର୍ ଜିନିଷ ବି ଆମେ ବି ଯେନ୍ଟା ୟୁଜ୍ କରୁଛୁଁ ଭଲ୍ ବି ପଡ଼ୁଛେ। ପ୍ରାୟ ଜିନିଷ ଭଲ୍ ପଡ଼ୁଛେ, ଏନ୍ତା କେନ୍ ଜିନିଷ ଭଲ୍ ନାଇଁ ପଡ଼୍ବା ବୋଲି ନାଇଁ, ପ୍ରାୟ ଜିନିଷ ସବୁ ଭଲ୍ ପଡ଼ୁଛେ। ବହୁତ ବଡ଼ଟେ ମଲ୍ ଏନ୍ତା ଅଛେ, ଭଲ୍ ଅଛେ। ମେଡ଼ିସିନ୍ ନୁ ଷ୍ଟାର୍ଟ କରିକିନା ଆପଣମାନେ ସବୁ କିଛି ପାଇବେ ସେନ। ଏଟା ଆମର୍ ଶଙ୍କରାର ଆଗକେ ଟିକେ ଅଛେ ଏଇଟା।
ଦେଖୁନ୍, ମେଡ଼ିସିନ ମାନେ ବି ଅଛେ। ତେଲ ନୁ ଷ୍ଟାର୍ଟ କରିକିନା, ତା ତେଲ ବି ବଢ଼ିଆ ପଡ଼୍ସି। ଆମେ ୟୁଜ୍ କରିଛୁଁ, ଭଲ୍ ଲାଗ୍ସି ତା ତେଲ ବି। ଦେଖୁନ୍, ଏଇଟା ମାର୍କେଟିଂ ସରିଲାନ, ଏଇଟା ଏବେ ଗାଡ଼ିରେ ରଖବେ ଆଉ ବାହାରବେ। ଦେଖୁନ୍, ସାମାନ ରଖଲେନ, ରଖିକିନା ଏବେ ବାହାରି ପଡ଼ବେ। ଦେଖୁନ୍, ଏଇଟା ସୁଗର ଫ୍ରିର ଅମୁଲ, ଏଇଟା ମିଲ୍କ ଉପରେ ଏଇଟା ପତଞ୍ଜଳିର ଅଣା ହେଇଛେ। ଖାସ୍ ମୋର୍ ଲାଗି ବୋଲି ଏଇଟା ଅଣା ହେଇଛେ। ଏଇଟା ଦେଖୁନ୍, ମିକ୍ସ ଡାଲି ତଡ଼କା କର୍ମା ଦିନେ। ଆଉ ଏଇଟା ଗ୍ରୀନ୍ ମୁଗ। ବହୁତ ସବୁ ବହୁତ ସାମାନ ମିଲୁଛି। ଦେଖୁନ୍, ଏଇଟା ପତଞ୍ଜଳିର କ୍ଷୀର, ଏଇଟା ଭଲ୍ ପଡୁଛେ। ଆଉ ଗୋଟେ ଜିନିଷ ଦେଖାଉଛେଁ, ଦେଖିବେ, ବିନା ପିଆଜ ରସୁଣର ସସ୍ ଦେଖାଉଛେଁ ଆପଣଙ୍କୁ। ଦେ ତ। ଏବେ ସସ୍ଟା ଆପଣ ଯେନ୍ ଦିନ ବିନା ପିଆଜ ରସୁଣର ବି କିଛି ରାନ୍ଧବାର୍ ଚାହିଁବେ ବୋଲେ ତାନୁ ଆନିକିନା ଇ ସସ୍ ୟୁଜ୍ କରିପାରବେ। ଦେଖୁନ୍, ଏଟା ବିନା ପିଆଜ ରସୁଣର ସସ୍ ହେ। ବେଶୀ ଦିନ ରଖିଲେ, ଛୋଟଟା ଆନିକି ପହଲା ୟୁଜ୍ କରବେ। ବଡ଼ଟା ଆନଲେ ଯଦି ୟୁଜ୍ ସବୁବେଲେ କରୁଛନ୍ ତ ଭଲ୍ ହେ, ନହେଲେ ରହିଗଲେ ଖରାପ ହେଇଯିବା। ଆଉ ଏଇଟା ଚିପ୍ସ ମାନେ ଅନା ହେଇଛେ।
ସୋୟାବିନ୍, ସୋୟାର ଭଲ ଅଛି।
ଦେଖୁନ୍, ଏଇଟା ସୋୟାର ଚିପ୍ସ, ଏଇଟା ଛୁଆମାନଙ୍କର ଲାଗି। ଛୁଆମାନେ ନାଇଁ ଖାଇଲେ ବଡ଼ମାନେ ଖାମୁ ଆଉ। ଦେଖୁନ୍, ସବୁକେ ସାନିଟାଇଜର ଆଉ ଆମେ ହ୍ୟାଣ୍ଡ ୱାଶରେ ସବୁ ପାଣି କରିକିନା ସବୁ ପୁଛିକିରି ରଖା ହଉଛେ। ଏଦେ ମୋର୍ ଭଉଣୀ ପୁଛୁଛେ, ଦେଖୁନ୍। ହାଇ କର। ଦେଖିଲେ, ଦେଖୁନ୍, ଆମର୍ ମ୍ୟାଗିର ଗୁଦାମ ଏ ପୁରା। ଆମର୍ ଛୁଆମାନେ କାଣା, ସମସ୍ତେ ମ୍ୟାଗି ବହୁତଟେ ଖାଏସନ୍। ପ୍ରାୟ ଆମେ ପତଞ୍ଜଳିରୁ ମ୍ୟାଗି ଧରି ଆଏସୁଁ। ସୁଜି ବି ଅଣା ହେଇଛେ। ଦେଖୁନ୍, ଇ ସୁଜିଟା ବଢ଼ିଆ ଲାଗ୍ସି, ଭଲ୍ ପଡ଼୍ସି। ଇଟାକେ କରବେ ବୋଲେ ମିଠାଟା ନୁନିଆଟା କଲେ ବି ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ବହୁତ ପ୍ରାଇସ୍ ବହୁତ କମ୍ ଥିଲା। ଦେଖୁନ୍, ହ୍ୟାଣ୍ଡ ୱାଶ୍ ଏଟା ପତଞ୍ଜଳିର ହର୍ବଲର ବହୁତ ଭଲ୍ ପଡୁଛେ। ଏଇଟା ବି ଆଗରୁ ବି ଅଣା ହେଇଥିଲା। ମହୁ ବି ଅଣା ହେଇଛେ, ଦେଖୁନ୍। ଓଟ୍ସ ବି ଅଣା ହେଇଛେ। ଓଟ୍ସ ବି ଦେଖୁନ୍। ଆକ୍ଚୁଆଲି ଭଲ୍ ପଡ଼୍ସି, ତାର ସବୁ ସାମାନ ପ୍ରାୟ ଭଲ୍ ପଡ଼୍ସି। ଡେକ୍ଚି ଦେଖୁଛନ୍ କେନ୍ତା କରାହେଇଛେ, ହ୍ୟାଣ୍ଡ ୱାଶ୍ ପାଣି ଆଉ ସେଠି ସବୁ ପୁଛା ହଉଛେ। ହ୍ୟାଲୋ ଫ୍ରେଣ୍ଡ, ଆଜି ଯେନ୍ ଖୁସଖବରୀଟା ମୁଇଁ ସକାଲୁ ଆପଣଙ୍କୁ ଦେଲି, ସେ ଖୁସଖବରୀ ଲାଗି ମତେ ସମସ୍ତେ କେକ୍ କର, କେକ୍ କର କହିଲେ। ବୋଲେ କେକ୍ ମଗ ବୋଇଲେ ମୁଇଁ କହିଲି ଘରେ ହେଲ୍ଦି କେକ୍ ବନାମା ଅଟାରଟା। ମୁଇଁ ଆପଣଙ୍କୁ ସାମାନ ଦେଖାବି, ଅଟାର କେକ୍ ବନାମା ଏବେ। ଆଉ ଯାହା ଯାହା ସାମାନ ଲାଗ୍ବା ମୁଇଁ ଆପଣଙ୍କୁ ଦେଖାବି। ଅଟା କେକ୍ ଷ୍ଟାର୍ଟ କର୍ମା ନା। ଦେଖୁନ୍, ଏଟା ଅଟା, ଗୁଡ଼, କାଜୁ, ତେଲ ନେଇଛେଁ। ବହୁତ କମ୍ ଜିନିଷରେ ସେଟା କର୍ମା। ପହିଲା ଗୁଡ଼କେ ପାଣିରେ ବିଲେଇ ଦେମା କହୁନ୍ ତ, ଫୁଟେଇ ଦେମା। ଫୁଟାଲା ପରେ ତାକେ ଥଣ୍ଡା କର୍ମା। ତାପରେ ମୁଇଁ ଅଟାରେ ବେକିଂ ପାଉଡ଼ର, ବେକିଂ ସୋଢ଼ା ମିଶେଇକିନା ସବୁକେ ଚାଲିଦେମି। ଦେଖିବେ, ଚାଲିଦେଲେ ଲମ୍ସ ନାଇଁ ରହେ, ଭଲ୍ ହେସି। ଗୁଠଲି କହୁନ୍ ତ, ବେଶୀ ନାଇଁ ରହେ। ସବୁ ଭଲସେ ଚାଲିଦେମା। ଦେଖୁନ୍, ସବୁ ଚାଲିଦେମା, ସବୁକେ ଚାଲିଦେମା। ଦେଖୁନ୍, ଖଦଡ଼ ଯାହା ଥିବା ବାହାରି ଯିବା କହୁନ୍ ତ ଚାଲିଦେଲେ। ଆଉ ଚାଲିକିରି କରବା କଥା, ମଇଦାର କଲେ ବି ଚାଲିକି କରବା କଥା। ମୁଇଁ ଗୁଡ଼ ପାଣି ଯେନ୍ ବସେଇଥିଲି ଦେଖୁନ୍, ସେଟାକେ ବି ଚାଲିଦେଲି, ଥଣ୍ଡା ହେଇଗଲାନ। ଆଉ ସେଥିରେ ତେଲ ଦେଇଦେଲି ଅଟାରେ ଦେଖୁନ୍। ଆଉ ତାକେ ମିଶାମା। ପାଣି, ଗୁଡ଼ ପାଣି ଟିକେ ଟିକେ ଦେଇ ଦେଇକିରି ମିଶାମା, ନହେଲେ ପାଣିଆ ହେଇଯିବା। ଯେତେ ଲାଗ୍ବା ହେତ୍କି ଦେବେ। ଲାଗି ଟିକେ ଟିକେ ଦେଇ ଦେଇକିନା ମୁଇଁ ଘାଣ୍ଟବି। ଦେଖୁନ୍ ସବୁକେ ଦେଖୁନ୍। ଆଉ ଏଇଟା ଭ୍ୟାନିଲା ଏସେନ୍ସ ବି ସେଥିରେ ମୁଇଁ ପକେଇ ଦଉଛେଁ। ଆପଣମାନେ ଅଲଗା କେନ୍ସି ଏସେନ୍ସ ବି ଚାହିଁଲେ ପକେଇ ପାରବେ। ମୋର୍ ପାଖେ ଭ୍ୟାନିଲା ଏସେନ୍ସ ଥିଲା, ମୁଇଁ ପକେଇ ଦଉଛେଁ ଏଥିରେ। ଦେଖୁନ୍, ଭଲସେ ପୁରା ଫେଣ୍ଟି ଦେବେ ଟିକେ। ହାଲକା ହେଇଗଲା ବୋଲି କେକ୍ଟା ଟିକେ କେନ୍ତା ହେଇଛେ ଦେଖିବେ। ଅଟା କେକ୍ ମୁଇଁ ଆଗରୁ ବି କରିଛେଁ ଯେ ଗୁଡ଼ ବାଲା ନାଇଁ କରି, ଏଇଟା ଗୁଡ଼ ବାଲା ଏ। ଏଇଟା ଖଜୁର ଗୁଡ଼ ଏ, ଆପଣମାନେ ସିଓର ଟ୍ରାଏଲ୍ କରବେ। ଦେଖୁନ୍, ଯେନ୍ଥି ଆମେ ଇଟା ପ୍ରେସର୍ରେ ବସାଲେ ବି ହେବା, ମୁଇଁ ଓଭେନ୍ ଥି ବସେଇ ଦେଇଛେଁ। ଓଭେନ୍ର ଜାର୍ରେ ତେଲ ଟିକେ ସବୁଆଡ଼େ ସୁଆଁଦି ଦେମା ଆଉ ଅଟା ଟିକେ ଛିଟି ଦେମା। ମୁଇଁ ମଇଦା ବିଲକୁଲ ୟୁଜ୍ ନାଇଁ କରି, ଅଟା ହିଁ ୟୁଜ୍ କରିଛେଁ। ଆଉ ଯେନ୍ ବେଟର୍କେ ଫେଣ୍ଟିଥିଲା, ତାକେ ସବୁ ସେଥିରେ ଦେଇଦେମା। ଆଉ କାଜୁକେ ମୁଇଁ କାଟିକି ରଖିଛେଁ, ଦେଖୁନ୍, କାଜୁକେ ସବୁକେ କାଟିଦେମା। ଗିନା ଗୋଟେ କାଟିକି ରଖିଦେମା ସବୁ କାଜୁକେ। ଗୋଟା ଗୋଟା ଥିଲା ତ ବୋଲେ ଫାଲ୍ ଫାଲ୍ କରିଦେଇଛେଁ କୁହନ୍ ତ। ମୁଇଁ ଭିତରେ ଡାଇରେକ୍ଟ ନାଇଁ ଦେଇ ଉପରେ ଉପରେ ସଜାମା ସବୁକେ। ଦେଖିବେ, ଦେଖୁନ୍, କାଜୁକେ ପୁରା ଏନ୍ତା ସଜେଇଦେମା ଭଲସେ ଆଉ କିସମିସ୍ ବି ଦେଇଦେମା। କିସମିସ୍ ଛୁଆମାନେ ନାଇଁ ଖାନ୍, ଫେର୍ ବି ଉପରେ ଉପରେ ଦେଇଦେଇଛେଁ। ଯେନ୍ ଛୁଆ ଖାଇବେ, ବାଛି ବାଛିକିରି ଖାଇ ପକାବେ। ଦେଖୁନ୍, ଚାଲୁନ୍ ସେଟା ଓଭେନ୍ ଥି ବସାମା। ଓଭେନ୍କେ ଆଗରୁ ଟିକେ ଗରମ କରିଦେଇଥିବେ ଆଉ ଆପଣମାନେ ପ୍ରେସର୍ରେ ବି ଏଇଟା କରିପାରିବେ। ଏଇ କେକ୍ଟା ବହୁତ ଇଜିଲି ହେଇଯିବା, ବହୁତ କମ୍ ଜିନିଷରେ ହେଇଯାଉଛେ। ଦେଖୁନ୍, କେତେ ସୁନ୍ଦର ଫୁଲିଛେ। ଇ ଫୁଲ ବହୁତ ହାଲକା ହେଇଯିବାର ଚକ୍କର ଥି ଦେଖିବେ କାଣା ହେଇଛେ ଯେ ଆଗକେ ବହୁତ ହାଲକା ହେଇଗଲା ଆଉ ଖୋଲିଲା ବେଲେ ଟିକେ ଭାଙ୍ଗିଗଲା। ବୋଲେ ହାଲକା ଲାଗି ବୋଲି ଭାଙ୍ଗିଗଲା କହୁନ୍ ତ। ଫେର୍ ବି ପିସ୍ ପିସ୍ ହେଇକିରି ବଢ଼ିଆ ବାହାରିଲା, ଖାଲି ପିସ୍ଟା ଖାଲି ଖଣ୍ଡ ହେଇଯାଇଥିଲା। ବହୁତ ଟେଷ୍ଟ ଥିଲା। ଆପଣମାନେ ସିଓର ଘରେ ଟ୍ରାଏଲ୍ କରିବେ। ଦେଖୁନ୍, ସଫ୍ଟ ବି ହେଇଛେ। ମଇଦା କେକ୍ ଟିକେ କମ୍ ସଫ୍ଟ ହେବା, ଲେକିନ୍ ସଫ୍ଟ ହେଇଛେ ଆଉ ଭଲ୍ ବି ଲାଗୁଛେ, ବହୁତ ଟେଷ୍ଟ ଲାଗୁଛେ। ଆପଣମାନେ ସିଓର ଘରେ ଥରେ ଟ୍ରାଏଲ୍ କରିବେ। ଆଜି ଖୁସିରେ ଆପଣମାନେ ସମସ୍ତଙ୍କର ଲାଗି କେକ୍ ମୁଇଁ ବନେଇଛେଁ। ଆପଣମାନେ କେକ୍ ଟିକେ ଖାଇ ପକାବେ ଆଉ ନିଜେ ବି ଘରେ ସିଓର ଟ୍ରାଏଲ୍ କରିବେ, ବହୁତ ହେଲ୍ଦି ଏ। ଦେଖୁନ୍, ତାଙ୍କୁ ମୁଇଁ କେକ୍ ଆଉ ସେ ଲାଲ ଚା ପିଇସନ୍, ଅଫିସରୁ ଆଇଲା ପରେ ଦେଇଛେଁ, ଏଇଟା ଖାଇବେ। ଦେଖୁନ୍, ମୋର୍ ସବସ୍କ୍ରାଇବର ଜଣେ ଏଇଟା ପଣସ ପଠେଇ ଦେଇଛନ୍।
Thank you, Simran.
Thank you, Simran. Hello friend, ଆଜି ଯେନ୍ତା ମୁଇଁ କହିଲି, ଅଟା କେକ୍ କରାହେଇଛି। ଅଟା କେକ୍ ବହୁତ ସଫ୍ଟ ହେଇଛେ, ମୁଇଁ ଦେଖାଲି ବି ଆପଣଙ୍କୁ। ଦେଖୁନ୍, କେତେ ସଫ୍ଟ ହେଇଛେ। ଦେଖୁନ୍, ବହୁତ ସଫ୍ଟ ହେଇଛେ। ଆଉ କେନ୍ଥି ଲାଗି କରିଛେଁ ତ ଜାଣିଛନ୍। ଆଜି ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗ୍ବା, ଗୋଟେ ଲାଇକ୍ଟେ କରିଦେବେ। ଲାଇକ୍ କରବାଟା ଭୁଲବେ ନାଇଁ, କମେଣ୍ଟ କରବେ, ସେୟାର କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ବୋଲେ ମୋର ଯେତେ ବି ମୁଇଁ ଭିଡ଼ିଓ ଛାଡ଼ବି, ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପଡ଼ବା। ଆପଣମାନେ ଭୁଲବେ ନାଇଁ କମେଣ୍ଟ କରବାର୍ ଲାଗି କି ସେୟାର କରବାର୍ ଲାଗି, ଲାଇକ୍ କରବା। ଲାଇକ୍ ଗୋଟେ ଜରୁର କରବେ ଭଲ ଲାଗଲେ। ଏତ୍କି ମୋର୍ ମେହନତର ଫଳଟା ଆଜି ଏତ୍କି ଦୂର ମୁଇଁ ପହଞ୍ଚିଛେଁ ଆପଣମାନଙ୍କ ସପୋର୍ଟ ଲାଗି ବୋଲି। ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। Thank you ସବକୁ, ମୋର୍ ସବୁ ସବସ୍କ୍ରାଇବରକୁ ବହୁତ ବହୁତ thank you, ମୋର୍ ଫ୍ୟାମିଲି ମେମ୍ବର ସବକୁ। ହେଥିର୍ଲାଗି ମୁଇଁ ଆଜି କେକ୍ ବନେଇଛେଁ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଏଇନା ରଖୁଛେଁ, ଫେର୍ ଦେଖା ହମା। Bye, good night. ଦେଖୁନ୍, ମୋର୍ ସବସ୍କ୍ରାଇବର ଜଣେ ସଙ୍ଗୀତା ମହାପାତ୍ର ଖମ୍ବ ଆଳୁ ତରକାରୀ କରିକିରି ମୋତେ ପଠେଇଛନ୍। Thank you. ଆଜି ଜଣେ ମୋର୍ ସବସ୍କ୍ରାଇବର, ତାଙ୍କର୍ ନାଁ ରେଶମା, ତାଙ୍କର୍ ମାର ବାର୍ଥଡେ। ହ୍ୟାପି ବାର୍ଥଡେ ମାଉସୀ। ମୋର୍ ଚ୍ୟାନେଲ୍କେ ଖୋଲବେ, ଦେଖିବେ ନା ସବସ୍କ୍ରାଇବ୍ ଲେଖା ହେଇଥିବା, ତାକେ ଦବେଇ ଦେବେ। ସାଇଡ଼୍ରେ ବେଲ୍ ଘଣ୍ଟି ଚିହ୍ନଟେ ଥିବା, ତାକେ ବାହାର କରବେ, ଅଲ୍କେ ଚିପି ଦେବେ ବୋଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ।